Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ଚମକିଲେ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଫାଇନାଲରେ ଜିତିଲେ ରୌପ୍ୟ ପଦକ। ପୁଣି ଜିତିଲେ ନୀରଜ ଚୋପ୍ରା। ଆମେରିକାରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କମାଲ କରିଛନ୍ତି ଭାରତୀୟ ଭାଲା ଫିଙ୍ଗାଳି। ଜାଭଲିନ୍ ଥ୍ରୋ ଫାଇନାଲରେ ଐତିହାସିକ ରୌପ୍ୟ ପଦକ ଜିତିଛନ୍ତି ନୀରଜ ଚୋପ୍ରା। 88.13 ମିଟର ଭାଲା ଫିଙ୍ଗି ସେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିବା ସହିତ ସିଲଭର ମେଡାଲ ଜିତିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ଉପରକୁ ଗ୍ରେନେଡାର ଆଣ୍ଡରସନ ପିଟର୍ସ 90.54 ମିଟର ଭାଲା ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିବା ସହିତ ସ୍ୱର୍ଣ୍ଣ ପଦକ ଜିତିବାକୁ ସକ୍ଷମ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ 19 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଏଭଳି କୃତିତ୍ୱ ହାସଲ କରିଛନ୍ତି ନୀରଜ ଚୋପ୍ରା। ତାଙ୍କ ପୂର୍ବରୁ ଅଞ୍ଜୁ ବବି ଜର୍ଜ ଭାରତ ପାଇଁ ଏହି ସଫଳତା ହାସଲ କରିଥିଲେ। ତେବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାଗ ନେଇଥିବା ଆଉ ଜଣେ ଭାରତୀୟ ରୋହିତ ଯାଦବ ଦଶମ ସ୍ଥାନରେ ରହିଛନ୍ତି। ସେ ସର୍ବାଧିକ 78.72 ମିଟର ଯାଏଁ ଭାଲା ଫିଙ୍ଗି ପାରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପତାକା ସଂହିତାରେ ବଡ଼ ପରିବର୍ତ୍ତନ ହେଲା। ଏଣିକି ଦିନରାତି 24 ଘଣ୍ଟା ଉଡ଼ିପାରିବ ଜାତୀୟ ପତାକା। କେନ୍ଦ୍ର ସରକାର ଦେଶର ପତାକା ସଂହିତାରେ ବଡ଼ ପରିବର୍ତ୍ତନ କରିଛନ୍ତି। ଜାତୀୟ ପତାକା ଏଣିକି ଦିନରାତି 24 ଘଣ୍ଟା ଉଡ଼ିପାରିବ। ଏନେଇ ସମସ୍ତ କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ବିଭାଗକୁ ଚିଠି ଲେଖିଛନ୍ତି ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା। ଦେଶର ସ୍ୱାଧୀନତା ହେବାର 75 ବର୍ଷ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନର ଏହା ଅଂଶବିଶେଷ ହେବ। କେନ୍ଦ୍ର ସରକାର ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ହର ଘର ତିରଙ୍ଗା ଅଭିଯାନରେ ସବୁ ଘରେ ଜାତୀୟ ପତାକା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଅଜୟ ଭାଲ୍ଲା କହିଛନ୍ତି ଯେ ଜାତୀୟ ପତାକା ପ୍ରଦର୍ଶନ, ଉଡ଼ାଇବା 2002 ଏବଂ ରାଷ୍ଟ୍ରୀୟ ଗୌରବ ଅପମାନ ନିରୋଧ ଆଇନ 1971 ଅଧୀନରେ ଆସୁଛି। ପତାକା ସଂହିତାରେ 2022 ଜୁଲାଇ 20ରେ ଏକ ନିର୍ଦ୍ଦେଶ ଜରିଆରେ ସଂଶୋଧନ କରାଯାଇଛି। ଜାତୀୟ ପତାକା ଏଣିକି ଦିନରାତି 24 ଘଣ୍ଟା ଉଡ଼ିପାରିବ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ 1011 କରୋନା ପଜିଟିଭ୍ ଚିହ୍ନଟ, ପୁଣି ଆଜି ଟପିଲା 1000 ସଂଖ୍ୟା। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ପୁଣି ଦୈନିକ ସଂକ୍ରମଣ 1000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆହୁରି 1011 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ମଧ୍ୟରୁ ଲୋକାଲ କେସ୍ 420 ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 591 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟମାନଙ୍କର ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 130 ଜଣ ଆକ୍ରାନ୍ତ ରହିଛନ୍ତି। ତେବେ ଏହା ସହିତ 24 ଘଣ୍ଟା ମଧ୍ୟରେ କରୋନାରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୃତକ ଜଣକ ଭଦ୍ରକର 53 ବର୍ଷୀୟ ବୃଦ୍ଧ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। 14ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। 14 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 14ଟି ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଶନିବାର ଦିନ ଢେଙ୍କାନାଳ, କଟକ ଓ ଅନୁଗୁଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ଭୀଷଣ ବର୍ଷା ହୋଇଛି। ସାରା ରାଜ୍ୟରେ ବି ବର୍ଷା ସହିତ ମେଘୁଆ ପାଗ ଜାରି ରହିଛି। ତେବେ ଆଜି ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ କେତେକାଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତାକାଲି 25 ତାରିଖ ଦିନ ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ବର୍ଷିଲେ ଟିଏମସି ସାଂସଦ। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି। ତେବେ ଏହାକୁ ନେଇ ବର୍ଷିଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। ପ୍ରଥମ ଥର ପାଇଁ ରାଜ୍ୟ ବାହାରର କୌଣସି ଦଳର ନେତା ନବୀନ ଏବଂ ବିଜେଡି ଉପରେ ବର୍ଷିଛନ୍ତି। ଟିଏମସି ସାଂସଦ ଓବ୍ରାଏନ୍ କହିଛନ୍ତି, ବିଜେପିର ବିଭାଜିତ ଏଜେଣ୍ଡାକୁ ବିଜେଡି ସମର୍ଥନ କରୁଛି। ତେଣୁ ବିଜେପି ନିଜର ଉଦ୍ଦେଶ୍ୟରେ ସଫଳ ହେଉଛି। ଆଞ୍ଚଳିକ ଦଳ ଭାବରେ ବିଜେଡି କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେହି ପଚାରନ୍ତି ନାହିଁ। କିନ୍ତୁ ବିଜେଡି ବିଜେପିର ଗୋଟିଏ ସରକାରୀ ସମର୍ଥକ ପାଲଟିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ଅଣସରକାରୀ ସମର୍ଥକ ପାଲଟିଛି ବୋଲି ଏନ୍ଡିଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଓବ୍ରାଏନ୍। ପରବର୍ତ୍ତୀ ଖବରଟି ହେଉଛି, ମଙ୍କିପକ୍ସ ମାମଲାକୁ ନେଇ ଜନସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ମଙ୍କିପକ୍ସକୁ ନେଇ ପବ୍ଲିକ୍ ହେଲ୍ଥ ଇମର୍ଜେନ୍ସି ବା ଜନସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି।
ଶନିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟସସ୍ ଏହି ଘୋଷଣା କରି କହିଛନ୍ତି ଯେ ମଙ୍କିପକ୍ସ ସଂକ୍ରମଣ ମାମଲା ବୃଦ୍ଧି ପରିପ୍ରେକ୍ଷୀରେ ଏହି ଘୋଷଣା କରାଯାଇଛି। ଏହା ସହିତ ମଙ୍କିପକ୍ସ ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ ନିବେଦନ କରାଯାଇଛି। ସମ୍ପ୍ରତି ଭାରତର କେରଳରେ ତିନୋଟି ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 75ରୁ ଅଧିକ ଦେଶକୁ ଏହା ବ୍ୟାପି ସାରିଛି ଓ 16,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀର ରାଜରାସ୍ତାରେ ହାଇଡ୍ରାମା ଘଟଣା। ଅଧରାତିରେ ଭିଡ଼ିଓ ପୋଷ୍ଟ କଲେ ବାବୁସାନ, କହିଲେ ଏଣିକି ଆଉ ପ୍ରକୃତିଙ୍କର ସହିତ କିମ୍ବା କୌଣସି ହିରୋଇନଙ୍କର ସହିତ କାମ କରିବେ ନାହିଁ। ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା ପରେ ଅଧରାତିରେ ଭିଡ଼ିଓ ପୋଷ୍ଟ କଲେ ବାବୁସାନ। ବାବୁସାନ କହିଛନ୍ତି, ସେ ଜାଣିଛନ୍ତି ଯେ ଭାଇରାଲ ଭିଡ଼ିଓ ଦେଖିକି ଆପଣମାନେ ବହୁତ ମଜା ନେଉଥିବେ, କିନ୍ତୁ ସେ ଚେନ୍ନାଇ ଯାଇଛନ୍ତି ଉତ୍କଳ ଦିବସ ପାଳନ କରିବା ପାଇଁ। ପ୍ରକୃତି ମିଶ୍ରଙ୍କୁ ବି ନିମନ୍ତ୍ରଣ ରହିଥିଲା। ସେଠାରେ ସେ ଫିଲ୍ମର ପ୍ରମୋସନ ଓ ପ୍ରକୃତିଙ୍କର ସହିତ ଆଉ ଗୋଟିଏ ନୂଆ ଫିଲ୍ମର ଘୋଷଣା କରିବାର ରହିଥିଲା। ହେଲେ ସେ ଜାଣିନଥିଲେ ଯେ ତାଙ୍କର ଘରେ ଏତେ ଅସୁବିଧା ରହିଛି। ଯଦି ଏତେ ଅସୁବିଧା ରହିଛି, ତେବେ ଏଣିକି ଆଉ ସେ ପ୍ରକୃତିଙ୍କର ସହିତ ଫିଲ୍ମ କରିବେ ନାହିଁ। ଏମିତିକି ଆବଶ୍ୟକ ହେଲେ କୌଣସି ନାୟିକାଙ୍କର ସହିତ କାମ କରିବେ ନାହିଁ। ଗତକାଲିର ଘଟଣାକୁ ନେଇ ପ୍ରକୃତି ମିଶ୍ର ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଲେଖିଥିଲେ, ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ରହିଥାଏ, ମାତ୍ର ସମାଜରେ ସତ କଥା ଶୁଣିବା ପୂର୍ବରୁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଇଥାଏ। ତୃପ୍ତି ତାଙ୍କୁ ଯେମିତି ଆକ୍ରମଣ କଲେ ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ଲେଖିଥିଲେ ପ୍ରକୃତି ମିଶ୍ର। ପରବର୍ତ୍ତୀ ଖବରଟି ହେଉଛି, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଆଜି ଦ୍ୱିତୀୟ ଦିନିକିଆ, ଆଗୁଆ ସିରିଜ୍ ସିଲ୍ ଲକ୍ଷ୍ୟରେ ଭାରତ। ଆଜି ବା ରବିବାର ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଦ୍ୱିତୀୟ ଦିନିକିଆ ଖେଳାଯିବ। କୁଇନ୍ସ ପାର୍କ ଗ୍ରାଉଣ୍ଡରେ ପ୍ରଥମ ଦିନିକିଆ ଜିତିବା ପରେ ଦ୍ୱିତୀୟ ଦିନିକିଆ ଜିତି ଆଗୁଆ ସିରିଜ୍ ସିଲ୍ ଲକ୍ଷ୍ୟରେ ଭାରତ ରହିଛି। ତେବେ କୁଇନ୍ସ ପାର୍କ ଗ୍ରାଉଣ୍ଡରେ ଖେଳାଯାଇଥିବା ପ୍ରଥମ ଦିନିକିଆ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଶିଖର ଧାୱନଙ୍କ ନେତୃତ୍ୱରେ ଲଗାତାର ଦ୍ୱିତୀୟ ଦିନିକିଆକୁ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଦଳ ପାଇଁ ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ଇଣ୍ଡିଜ୍ ହାତରୁ ମ୍ୟାଚ୍ ଖସିଲେ ଭାରତ କବ୍ଜାକୁ ସହଜରେ ଚାଲିଯିବ ଦିନିକିଆ ସିରିଜ୍। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ ମାସରେ ନିଯୁକ୍ତି ପାଇବେ 7000 ଶିକ୍ଷକ। 2021-22ରେ ରାଜ୍ୟ ସରକାର 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ 11,403 ଜଣ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଚାଲୁ ରହିଛି। ତେବେ ଏହାର ମଧ୍ୟରେ ଖୁବଶୀଘ୍ର 7000 ଶିକ୍ଷକ ନିଯୁକ୍ତି ପାଇବେ। ଆସନ୍ତା ମାସ ବା ପ୍ରଥମ ସପ୍ତାହରେ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ବାଦ 7500 ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି କରାଯିବ। ଆଜି ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ଦେଲାବେଳେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବରଟି ହେଉଛି, କମିବ ଦେଶର ଜନସଂଖ୍ୟା। ଦେଶରୁ କମିଯିବ 41 କୋଟି ଜନସଂଖ୍ୟା। ଆଉ ମାତ୍ର 78 ବର୍ଷ ଭିତରେ ଦେଶରୁ କମିଯିବ 41 କୋଟି ଜନସଂଖ୍ୟା। ଏହି ରିପୋର୍ଟ ଦେଇଛି ମିଳିତ ଜାତିସଂଘର ଜନସଂଖ୍ୟା ବିଭାଗ। ଷ୍ଟାନଫୋର୍ଡ ଅଧ୍ୟୟନରେ ଦର୍ଶାଯାଇଛି ଯେ ଜନସଂଖ୍ୟା ବୃଦ୍ଧି ହ୍ରାସ କଲେ ସ୍ଥିର ହୋଇଥିବା ଜନସାଧାରଣଙ୍କର ଜ୍ଞାନ ଓ ଜୀବନଧାରଣା କ୍ରମଶଃ ଅପସରିଯିବ। ଏହା ଏକ କ୍ଷତିକାରକ ସଂକେତ ମଧ୍ୟ ହେବ। ଆଗାମୀ ବର୍ଷରେ ଦେଶରେ ଜନସଂଖ୍ୟା କମିବ। ଭାରତ ଓ ଚୀନ ମଧ୍ୟରେ ଜନସଂଖ୍ୟା ଏବେ ଏକାଭଳି ମନେ ହେଉଥିଲେ ବି ଉଭୟ ଦେଶର ଜନବହୁଳତା ବା ସାନ୍ଦ୍ରତାରେ ବିଶେଷ ପାର୍ଥକ୍ୟ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ରାସନ କାର୍ଡଧାରୀମାନଙ୍କୁ ଝଟକା, ଲିଷ୍ଟରୁ କଟିଯିବ ଆପଣଙ୍କର ନାମ, ଜାଣନ୍ତୁ କ'ଣ ପାଇଁ କଟିବ। ଗତ କିଛି ଦିନ ହେବ ଉତ୍ତରପ୍ରଦେଶ ରାସନ କାର୍ଡଧାରୀ କାର୍ଡ ସରେଣ୍ଡର କରିବାର ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଏହି ଖବରରେ ଦାବି କରାଯାଉଥିଲା ଯେ ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ତହସିଲକୁ ଯାଇ ରାସନ କାର୍ଡ ସମର୍ପଣ କରିବାକୁ ପଡ଼ିବ, ନଚେତ ସରକାର ସେମାନଙ୍କଠାରୁ ରାସନ ଜବତ କରିବେ। ତେବେ ଏହାପରେ ସ୍ପଷ୍ଟୀକରଣ ଦେବା ପରେ କୁହାଯାଇଥିଲା ଯେ ୟୁପିର ଯୋଗୀ ସରକାର ସେପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏବେ ରାଜ୍ୟରେ ୟୁପି ସରକାର ରାସନ କାର୍ଡ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁସାରେ ଅଯୋଗ୍ୟ ଲୋକମାନଙ୍କ ରାସନ କାର୍ଡ ତାଲିକାରୁ କଟାଯିବ ଏବଂ ବର୍ତ୍ତମାନ କେବଳ ଅଭାବୀ ଲୋକ ମାଗଣା ରାସନ ଲାଭ ପାଇବେ। ଏହା ୟୁପିର ବିଭିନ୍ନ ଜିଲ୍ଲାରେ ଲାଗୁ ହେବା ଆରମ୍ଭ ହୋଇଛି। ତେବେ 2011 ଜନଗଣନା ଅନୁଯାୟୀ ରାସନ କାର୍ଡ ତିଆରି କରିବା ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇଛି। ଏଭଳି ପରିସ୍ଥିତିରେ ନୂଆ ରାସନ କାର୍ଡ ତିଆରି ହୋଇପାରିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି କରିବ ପାକିସ୍ତାନ। ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ସହିତ ଲଢ଼ୁଥିବା ପାକିସ୍ତାନ ମନ୍ତ୍ରିମଣ୍ଡଳ ଶନିବାର ବିଦେଶରେ ରହିଥିବା ଦେଶର ସମ୍ପତ୍ତିକୁ ଜରୁରୀକାଳୀନ ପରିସ୍ଥିତିରେ ବିକ୍ରି କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଶେଷ କରିବାକୁ ଏକ ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଛି। ଗଣମାଧ୍ୟମର ସୂଚନା ଅନୁଯାୟୀ, ଦେଶର ସମ୍ପତ୍ତିକୁ ଜରୁରୀ ବିକ୍ରି ପାଇଁ ନିୟାମକ ଯାଞ୍ଚକୁ ଶେଷ କରିଦିଆଯାଇଛି। ଏହି ଅଧ୍ୟାଦେଶ ଜରିଆରେ ପାକିସ୍ତାନ ଦେଶ ଉପରେ ବୋଝ ହୋଇଥିବା ଆର୍ଥିକ ସଙ୍କଟକୁ ଦୂର କରିବାକୁ ଚେଷ୍ଟା କରିପାରେ। ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଖବରକାଗଜର ସୂଚନା ଅନୁଯାୟୀ, ଅନ୍ତର ସରକାରୀ ବାଣିଜ୍ୟିକ କାରବାର ଅଧ୍ୟାଦେଶ 2022କୁ ଗୁରୁବାର ସଂଘୀୟ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦନ କରାଯାଇଥିଲା।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।